ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ନଭେମ୍ବର 6 ତାରିଖରେ ହେବାକୁ ଯାଉଥିବା ବେଳେ ପ୍ରଚାରର ଶେଷ ଦିନରେ ରାଷ୍ଟ୍ରୀୟ ଜନତା ଦଳ ନେତା ତଥା ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବଙ୍କ ଘୋଷଣାଗୁଡ଼ିକ ରାଜ୍ୟ ରାଜନୀତିକୁ ନୂଆ ମୋଡ଼ ଦେଇଛି। ବିହାରରେ ପରିବର୍ତ୍ତନର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇ ତେଜସ୍ୱୀ ମହିଳା, କୃଷକ ଏବଂ କର୍ମଚାରୀଙ୍କୁ ଲକ୍ଷ୍ୟ କରି ଅନେକ ପ୍ରଲୋଭନପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି। ମହିଳା ଭୋଟ ବ୍ୟାଙ୍କ ଉପରେ ତେଜସ୍ୱୀଙ୍କ ଫୋକସ୍। ମାଇ ବେହେନ ମାନ ଯୋଜନା ମାଧ୍ୟମରେ ମକର ସଂକ୍ରାନ୍ତି ଦିନ ପ୍ରତି ମହିଳାଙ୍କ ଆକାଉଣ୍ଟକୁ ବାର୍ଷିକ 30,000 ଟଙ୍କା ପ୍ରଦାନ କରିବା ନେଇ ଘୋଷଣା ଏକ ବଡ଼ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରେ। ମହିଳା ଭୋଟରମାନେ ସାଧାରଣତଃ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାନ୍ତି। ଏହି ପ୍ରତିଶ୍ରୁତି ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ କରି ମହିଳାମାନଙ୍କୁ ଆକର୍ଷିତ କରିବାକୁ ଲକ୍ଷ୍ୟ ରଖିଛି, ଯାହା ସେମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବ ବୋଲି ଦାବି କରାଯାଉଛି।
कि उन माँ बहनों के मांगों पर हम लोगों की सरकार जो है बनने जा रही है और 14 जनवरी मकर संक्रांति के दिन माँ बहन मान योजना के तहत पूरे एक साल का 30,000 रुपया माता और बहनों के खाते में हम लोग डालने का काम करेंगे, ताकि इस महंगाई के ज़माने में उनको जो है सहयोग मिले। 5 साल का 1.5 लाख रुपया होता है और महीना का 2,500, यानी 12 महीने का एक साल का एक साथ जो है 14 जनवरी मकर संक्रांति के दिन 30,000 रुपये उनके खाते में डायरेक्ट हम लोग डालने का काम करेंगे। कि जीविका दीदी जो सीएम है, कम्युनिटी मोबिलाइजर जो है, उन सब सीएम दीदियों को हम लोग जो है स्थायी करेंगे और मानदेय जो है उनका 30,000 रुपया किया जाएगा। जो कैडर है, जीविका कैडर है, जो समूह है, जो दीदियां हैं, दिन रात जो सरकार काम कराती है, उन दीदियों के लिए 2,000 रुपया प्रति माह हम लोग जो है देने का काम करेंगे।
ଏହା ବ୍ୟତୀତ ଜୀବିକା ଦିଦି ଏବଂ ଅନ୍ୟ ମହିଳା କର୍ମୀଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ ସେମାନଙ୍କ ଦରମା ବୃଦ୍ଧି କରି 30,000 ଟଙ୍କା କରିବା ସହିତ 5 ଲକ୍ଷ ଟଙ୍କାର ବୀମା କଭରେଜ ଦେବା ଘୋଷଣା ଏକ ବଡ଼ ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବ। ବିହାରରେ ଜୀବିକା ଦିଦିମାନେ ଗ୍ରାମାଞ୍ଚଳରେ ପ୍ରମୁଖ ଭୂମିକା ନିର୍ବାହ କରିଥାନ୍ତି। ଏହି ବର୍ଗର ମହିଳାମାନଙ୍କୁ ଲକ୍ଷ୍ୟ କରି ତେଜସ୍ୱୀ ଏକ ସୁଚିନ୍ତିତ ରଣନୀତି ଆପଣେଇଛନ୍ତି। ଏହାସହ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବାକୁ ତେଜସ୍ୱୀଙ୍କ ପ୍ରତିଶ୍ରୁତି ରାଜ୍ୟର ସରକାରୀ କର୍ମଚାରୀମାନଙ୍କ ମଧ୍ୟରେ ବ୍ୟାପକ ଉତ୍ସାହ ସୃଷ୍ଟି କରିଛି। ବିହାର ଏକ କୃଷି ପ୍ରାଧାନ୍ୟ ରାଜ୍ୟ ହୋଇଥିବାରୁ ଚାଷୀମାନଙ୍କୁ ଆକର୍ଷିତ କରିବା ଯେକୌଣସି ରାଜନୈତିକ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଜସ୍ୱୀ ଧାନ ଓ ଗହମ ଉପରେ ଏମ୍ଏସ୍ପି ଠାରୁ ଯଥାକ୍ରମେ 300 ଏବଂ 400 ଟଙ୍କା ଅଧିକ ବୋନସ୍ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହେଉଛି ଚାଷ ପାଇଁ ମାଗଣା ବିଦ୍ୟୁତ୍। ବର୍ତ୍ତମାନ ଚାଷୀମାନେ ପ୍ରତି ୟୁନିଟ୍ ପିଛା 55 ପଇସା ଦେଉଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ ଶେଷ କରିବାକୁ ତେଜସ୍ୱୀ ପ୍ରତିଶ୍ରୁତି ଦେଇଛନ୍ତି। ତେଜସ୍ୱୀଙ୍କ ଏହି ଘୋଷଣାଗୁଡ଼ିକ ମାଧ୍ୟମରେ ଏକ ବିରାଟ ଭୋଟ ବ୍ୟାଙ୍କକୁ ନିଜ ସପକ୍ଷରେ ନେବାକୁ ଲକ୍ଷ୍ୟ ରଖିଛନ୍ତି, ଯେଉଁଥିରେ ରାଜ୍ୟର ଅଧିକାଂଶ ଜନସଂଖ୍ୟା ସାମିଲ। ତେବେ ଏହି ଘୋଷଣାଗୁଡ଼ିକ ମାଧ୍ୟମରେ ବିହାରର ମହାଗଠବନ୍ଧନ କେତେ ସଫଳ ହେଉଛି, ତାହା ନିର୍ବାଚନ ଫଳାଫଳ ହିଁ ସ୍ପଷ୍ଟ କରିବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।